ସରିଲା ସୁନାବେଶ, ସରିଗଲା ବି ବାହୁଡ଼ା। ଅନନ୍ତ କୋଟି ବ୍ରହ୍ମାଣ୍ଡର ଶ୍ରୀ ଜଗନ୍ନାଥ ସୁଭଦ୍ରା ଆଉ ବଡ଼ ଠାକୁର ବଳଭଦ୍ରଙ୍କ ସହ ବାହୁଡ଼ି ଗଲେ ଶ୍ରୀମନ୍ଦିରକୁ। ମା ଲକ୍ଷ୍ମୀଙ୍କୁ ଛାଡ଼ି ଯାଇଥିଲ ବୋଲି ଅଭିମାନରେ ତ ତୁମ ରଥ ଭାଙ୍ଗିଦେଲେ, ଆଉ ତମେ ରସିକିଆ କାଳିଆ ଠାକୁର ଶ୍ରଦ୍ଧାର ସହ ରସଗୋଲା ଭେଟି ଦେଇଥିଲ ନିଜର ଦାମ୍ପତ୍ୟ ବଞ୍ଚେଇବା ପାଇଁ। ଭାବ ବିନୋଦିଆ ରସିକିଆ ଠାକୁର ମହାଲକ୍ଷ୍ମୀଙ୍କୁ ତ ମନେଇଦେଲ, ହେଲେ ଛାମୁ ମୋ ସହ ଅବିଚାର କଲ କାହିଁକି? ମୋର ନିବେଦନ ବ୍ୟାକୁଳତା କ'ଣ ତୁମ କାନରେ ପଡ଼ୁନି? ମହାବାହୁ, ମୋ ପାଇଁ ଶ୍ରୀମନ୍ଦିର ମନା, ତମ ଶ୍ରୀଚରଣ ସେବା ମନା। ମୁଁ ପରା ନୃତ୍ୟ ନ କଲେ ପ୍ରଭୁଙ୍କ ମନ ହିଁ ହୁଏନି। ମୁଁ ବିଞ୍ଚି ନଦେଲେ ଶ୍ରୀଜୀଉଙ୍କୁ ନିଦ ଆସେନି। ମୋର ଗୀତ ଗୋବିନ୍ଦ ନ ଶୁଣିଲେ ହଟିଆ ଠାକୁରଙ୍କ ବଡ଼ ସିଂହାର ଅଧା ଯେ। ଏହାର ସାକ୍ଷୀ ତୁମର ସେ ଚକା ଆଖି। ସମୟ ଚକ୍ରରେ ସବୁ ବଦଳେଇ ଦେଲ, ମୋର ଶ୍ରୀମନ୍ଦିର ସେବା ବନ୍ଦ କରିଦେଲ। ମୁଁ ପରା ତୁମର ଅର୍ଦ୍ଧାଙ୍ଗିନୀ, ଶ୍ରୀମନ୍ଦିରର ଦେବଦାସୀ। ତୁମକୁ ବିବାହ କରିଥିଲି ଆଜୀବନ ତୁମର ସେବା ପାଇଁ, ହେଲେ ପ୍ରଭୁ ସବୁ ଭୁଲିଗଲ, ସାତ ପର କରିଦେଲ। ହେ ଜଗନ୍ନାଥ, ଏମିତି କାହିଁକି କଲ? ତୁମ ଚରଣରେ ନୃତ୍ୟ ବାଢ଼ିବା ପାଇଁ ଏବେ ବି ଅପେକ୍ଷାରେ ଅଛି। ହେଲେ ଆଜି ଜୀବନର ଶେଷ ସମୟରେ ଏତିକି ବିନତି ହେ ଚକା ଆଖି, ଜୁଇ ଉପରେ ଶୋଇବା ପୂର୍ବରୁ ମୁଁ କେବଳ ତୁମର ହିଁ ରହିବି ଆଉ ପ୍ରାର୍ଥନା କରିବି ପୁଣି ସେଇ ଦେବଦାସୀ ହୋଇ ଫେରିଆସେ ତୁମରି ପାଖକୁ ତୁମ ସେବା ପାଇଁ। ଇତି ତୁମର ଦେବଦାସୀ।